ନମସ୍କାର, ସ୍ୱାଗତ କରୁଛି ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜିର ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଯେଉଁମାନେ ଶୁଖୁଆ ଲଭର। ତ ମୁଁ ଏଠି ନେଇଛି ଆଳୁ, ବାଇଗଣ, କଖାରୁକୁ ଛୋଟ ଛୋଟ ଲମ୍ବା ଲମ୍ବା କାଟିକି ନେଇଛି। ଜଲ୍ଦି ସିଝିଯିବ, କମ୍ ସମୟ କମ୍ ଗ୍ୟାସ୍ ଖର୍ଚ୍ଚରେ ହେବ। ତ ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଆପଣ ଏଠି ନେଇପାରିବେ, ପୋଇ ବି ନେଇପାରିବେ। ତ ଏଇ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା, ତ ତରକାରୀର ଟେଷ୍ଟ ବହୁତ ବଢ଼ିବ। ତ ଏଠି ଗୋଟେ ବଡ଼ ପିଆଜକୁ 4 ଖଣ୍ଡ କରିକି ନେଇଛି। ତ 3ଟା ଟମାଟୋ ନେଇଛି ମୁଁ କାଟିକି। ତ ଟମାଟୋ ଅଧିକା ୟୁଜ୍ କରନ୍ତୁ, ତରକାରୀଟା ବହୁତ ଟେଷ୍ଟି ହେବ। ତ ମୁଁ ଏଠି ନେଇଛି ରାଗ ଅନୁସାରେ ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି। ତ ଆପଣଙ୍କୁ ଆଉ ଯଦି କିଛି ଗୋଟା ମସଲା ପସନ୍ଦ ଅଛି ଏଠି ଆଡ଼୍ କରିପାରିବେ। ମୁଁ ତ ବିନା ପାଣିରେ ଆକୁ ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ ବହୁତ ଚିକଣ ହେଇକି ବାଟି ହେଇଛି, ତ ତରକାରୀଟା ବହୁତ ବଢ଼ିଆ ହେବ। ତ ମୁଁ ଏଠି ନେଇଛି ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ି ଶୁଖୁଆକୁ ଜମା ଆଗରୁ ଭିଜେଇକି ରଖିବାନି, ତ ଯେତେବେଳେ ଭାଜିବା ସେତେବେଳେ ଆମେ ପାଣି ଆଡ଼୍ କରିବା। 2-3 ଥର 3 ପାଣିରେ ଧୋଇକି ଆକୁ ଡାଇରେକ୍ଟ ପାଣି ଆମେ ବାହାର କରିନେବା। ତ କରେଇରେ ପକାଇବା, ତ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି 2 ଚାମଚ ତେଲ ନେଇଥିଲି। ତେଲ ତାତିଗଲା ପରେ ଯେଉଁ ଚିଙ୍ଗୁଡ଼ିକି ଧୋଇକି ପାଣି ବାହାର କରିନେଇଥିଲି ଏଠି ଆଡ଼୍ କରିନେଲି। ଚିଙ୍ଗୁଡ଼ିକୁ ମିଡ଼ିୟମ୍ ହିଟ୍ରେ ଆମେ ଭାଜି ନେବା, ପୁରା କଡ଼ା ଭାଜିବାନି। ତ ଯେମିତି 70ରୁ 80% ଭଲସେ ଭାଜି ହେଇଯିବ ସେଇ ଟାଇପ୍ର ଭାଜିବା। ପିଞ୍ଚଟେ ମୁଁ ଲୁଣ ଏଠି ଆଡ଼୍ କରିଛି ଶୁଖୁଆରେ। ତ ଆଜି ଚିଙ୍ଗୁଡ଼ି ଶୁଖୁଆ ପକାଇ ତରକାରୀ ଯେଉଁମାନଙ୍କୁ ପସନ୍ଦ ଚିଙ୍ଗୁଡ଼ି ଶୁଖୁଆର, ସେମାନଙ୍କୁ ରେସିପିଟି ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଏତିକି ପୁରା କଡ଼ା ଭାଜି ହେଇନି, ତ ବାହାର କରିନେବା ଚିଙ୍ଗୁଡ଼ି ଶୁଖୁଆକୁ। ତ ତରକାରୀ କରିବେ ଯଦି ଏଇ ଟାଇପ୍ର ଭାଜିକି ନେବେ। ତ ସେମ୍ କରେଇରେ ମୁଁ ଏଠି ସୋରିଷ ତେଲ ନେଇଛି 3 ଚାମଚ। ତ ତେଲକୁ ଭଲସେ ତାତିବାକୁ ଦେବା। ତେଲ ତାତିଗଲା ପରେ ମୁଁ ଏଠି ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁଟା ଆଡ଼୍ କରନ୍ତୁ, ଭଲ ଫ୍ଲେଭର୍ ସହିତ ଡାଇଜେଷ୍ଟ ବି ହେବ। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ନେଇଛି। ଅଧ ଚାମଚ ଜିରା ଦେଇଛି। ଜିରାକୁ ଭଲସେ ଫୁଟିବାକୁ ଦେବା। ତ ଜିରା ଭଲସେ ଫୁଟିଗଲାଣି। ତ ଆପଣଙ୍କ ପାଖରେ ଯଦି ପୋଇ ଥିବ, ପୋଇକି ବି ଏଠି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଯେହେତୁ ମୁଁ ପିଆଜ ମସଲାରେ ବାଟିଛି, ତ ମୁଁ ଏଠି ଗୋଟେ ପିଆଜ ନେଇଛି ତରକାରୀର ଫ୍ରାଏ ପାଇଁ। ତ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ତ ଏମିତି ଥରେ ଚିଙ୍ଗୁଡ଼ି ଶୁଖୁଆର ତରକାରୀ ବନାନ୍ତୁ, ବହୁତ ଟେଷ୍ଟି। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ତ ଆପଣ ପରିବାର କ୍ୱାଣ୍ଟିଟିକି ଦେଖି ଆପଣ କମ୍ ଅଧିକା ମସଲା ଏଠି କରିପାରିବେ। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାକେ ଭଲସେ ଭାଜି ନେବା। ଆପଣ ଯେକୌଣସି ତରକାରୀ ବନାନ୍ତୁ, ମସଲାଟା ଭଲସେ କଷି ହେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଏଠି ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ତ ଗୋଲମରିଚ, ଡାଲଚିନି, ଗୁଜୁରାତି ଆର ସ୍ମେଲ୍, ଯେଉଁ ଗୋଟା ମସଲାର ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ ଆମେ ଗୁଣ୍ଡ ଅପେକ୍ଷା। ତ ଆର ତେଲ ସେପାରେଟ୍ ହେଲା ଯାକେ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତ କିଛି ଶୁଖା ମସଲା ଏଠି ଆଡ଼୍ କରିନେବା। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ମୁଁ ଏଠି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ। ସିମ୍ପଲ୍ ଆମେ ଯେଉଁ ଘରେ ରେଗୁଲାର ୟୁଜ୍ କରୁଛେ, ମୁଁ ସେହି ମସଲା ୟୁଜ୍ କରୁଛି ଏଠି। ତ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିବା ମସଲାକୁ କିଛି ପାଣି ଦେଇକି ଏଠି ଆଡ଼୍ କରିନେବା। ଆମେ ଏଠି ମସଲାକୁ ଆଉ ଟିକେ ଭଲସେ କଷି ନେବା। ତ ମସଲା ଏଠି ଭଲସେ କଷି ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ଆପଣ ବନାନ୍ତୁ, ପଖାଳରେ ବି ଆପଣ ଖାଇପାରିବେ, ଏତେ ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆର ତରକାରୀ।
ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ରେସିପିକି ଗୋଟେ ଲାଇକ୍ କରନ୍ତୁ। ତ ଏଠି ବାଇଗଣକୁ ପ୍ରଥମେ ଆଡ଼୍ କରିନେଲି, ଯେହେତୁ ପଛରେ ବାଇଗଣ ପକେଇଲେ ଆମେ କଇଁଥିଣିଆ ହେଇଯିବ। ତ ପ୍ରଥମେ ବାଇଗଣକୁ ପକେଇକି ମସଲା ସହିତ 1 ମିନିଟ୍ ଆମେ କଷି ନେବା। ତ କଖାରୁ ଆଉ ଆଳୁକୁ ବାଇଗଣ 1 ମିନିଟ୍ କଷି ହେଲା ପରେ କଖାରୁ ଆଉ ଆଳୁକୁ ଏଠି ଆଡ଼୍ କରିନେବା। ତ ଆପଣଙ୍କ ଘରେ ଯେଉଁ ଯେଉଁ ପରିବା ପସନ୍ଦ କରୁଛନ୍ତି, ତ ଏଠି ଆଡ଼୍ କରିପାରିବେ। ମୁଁ ସିମ୍ପଲ୍ ପରିବା ନେଇଛି, ସିମ୍ପଲ୍ ମସଲା ଗୁଣ୍ଡରେ ଟେଷ୍ଟି ତରକାରୀ ହେଇଛି। ତ ଏଠି କିଛି ପାଣି ଆଡ଼୍ କରିନେଲି ମୁଁ। ତ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା, ଯେମିତି ପରିବା ଯାକ ଭଲସେ ସିଝିଯିବ। ଆପଣଙ୍କୁ ତରକାରୀ ଦେଖିକି ଖାଇବାକୁ ମନ ହେବନି। ତ ନିଶ୍ଚିନ୍ତ ରେସିପିଟି ଏହିପରି ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଜିକି ରଖିଥିବା ଏଠି ଶୁଖୁଆକୁ, ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିନେଲି। ତ ପରିବା ସହିତ ଚିଙ୍ଗୁଡ଼ି ଶୁଖୁଆକୁ ବି ଅଳ୍ପ ସମୟ କଷି ନେବା। ମୁଁ ଏଠି ଗରମ ପାଣିର ୟୁଜ୍ କରିଛି। ତ ଗରମ ପାଣି ୟୁଜ୍ କଲେ କ'ଣ କି ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ଯେଉଁ ଆମେ ପରିବା କଷିଛେ ନା, ସେଇଟା ଥଣ୍ଡା ପାଣି ପକାଇଲେ ଟିକେ ଟାଣ ହେଇଯିବ। ତ ଗରମ ପାଣି ୟୁଜ୍ କଲେ ଜଲ୍ଦି ବି ତରକାରୀ ହେଇଯିବ, ତରକାରୀର ଟେଷ୍ଟ ବି ବଢ଼ିଆ ହେବ। ତ ଆପଣ ଯେତେବେଳେ ବି ତ ପାଣିରେ ତରକାରୀରେ ପାଣି ୟୁଜ୍ କରୁଛନ୍ତି, ତ ଗରମ ପାଣି ୟୁଜ୍ କରନ୍ତୁ, କମ୍ ସମୟରେ ଆପଣଙ୍କ ତରକାରୀ ବି ହେଇଯିବ। ତ ପାଣି ଆଡ଼୍ କଲି, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ତରକାରୀ ଫୁଟିଲାଣି। ତ ଆଉ 2 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ। ତ ଚିଙ୍ଗୁଡ଼ିର ସ୍ମେଲ୍ ବହୁତ ବଢ଼ିଆ, ତରକାରୀ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣ ରେସିପିଟି ଟ୍ରାଏ କରନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। ତ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ କଟା ଧନିଆ ପତ୍ର ଟିକେ ପକାଇଦେବା ଭଲ ବାସ୍ନା ପାଇଁ। ଯେହେତୁ ଗରମ ମସଲା ମୁଁ ଆଗରୁ ୟୁଜ୍ କରିନେଇଛି, ଯଦି ଆପଣ ପ୍ରଥମରୁ ନ ପକାଇବେ, ଶେଷରୁ ପକାଇ ପାରିବେ ତରକାରୀ ହେଲା ପରେ। ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। Thanks for watching.